ଖୁସି ବାସିରେ ବହୁତ ଏକ୍ସାଇଟେଡ଼ ହେଇ କହିଦେଇଛନ୍ତି, ତାଙ୍କ ପାଇଁ ପ୍ରିମିୟର ହୁଏନି। ପ୍ରିମିୟର ହୁଏ ଯେଉଁ ଗ୍ରାଣ୍ଡ ପ୍ରିମିୟର ହୁଏ, ଓଡ଼ିଶାରେ ଗୋଟିଏ ଜାଗାରେ ହୁଏ, ସେଇଟା ହେଉଛି ଅନୁଭବ ସିନେମାରେ। ସେ ଜାଣିନାହାନ୍ତି ବୋଧ ହୁଏ, ଯେଉଁଦିନ ଆସିଲେ ଯେ କହୁଥିଲେ ପ୍ରିମିୟର ଆଉଥରେ ହେଲା ବୋଲି ମୁଁ ପୋଷ୍ଟ କରିବି ବୋଲି, ସେ ଜାଣିନାହାନ୍ତି ବୋଧ ହୁଏ ସେଦିନ ଅଲରେଡ଼ି ଭିଡ଼ ହେବାର ଥିଲା, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଲୋକ ଜାଣୁଛନ୍ତି, ଏ ପର୍ଯ୍ୟନ୍ତ ବି ଭିଡ଼ ରହୁଛି। ମାଇଣ୍ଡ ଗେମ୍ କିଏ କରିଦେଲେ ମୁଁ ଜାଣିନି, କିନ୍ତୁ ପ୍ରକୃତ ମାଇଣ୍ଡ ଗେମ୍ ଆମେ ସବୁ କରୁ। ଆଉ ଦ୍ୱିତୀୟ କଥା ହେଉଛି, ମାଇଣ୍ଡ ଗେମ୍ ୱାର୍ଡ଼ଟା ବି ତାଙ୍କ ସ୍କ୍ରିପ୍ଟ ରାଇଟର ଯିଏ, ସିଏ ଲେଖି ଦେଇଥିଲେ, ଆମେ ଖାଲି କହିଲା ବାଲା। ପ୍ରୋଜେକ୍ଟ ବିଷୟରେ ଯଦି କହିବି ଯେ ମୁଁ ଅଭିନୟ ସବୁ ଜାଗାରେ କରିନଥାଏ, ଯେହେତୁ ଜଣେ ଡିରେକ୍ଟର ମୁଁ, ତ ମୋର ନିଜର କିଛି ଗୀତ, ଭଲ ଗୀତ ହେଲେ ପ୍ରଡ୍ୟୁସର ଯଦି କିଛି ଆପ୍ରୋଚ୍ କଲା କି ଭାଇ ନେଗେଟିଭଟା ଆପଣ କରନ୍ତୁ, ତାହେଲେ ମୁଁ କରେ, ନହେଲେ ମୁଁ ଅଦରୱାଇଜ୍ ଅନ୍ୟ କାହା କାମରେ ମୁଁ ଟିକେ କରେ ନାହିଁ ଅଭିନୟ। କାହିଁକି ନା ସେମିତି ଚରିତ୍ର ମିଳିନଥିଲା। ସିନେମା ଗୋଟେ ସିନେମାରେ ବି ମୋତେ ଅଫର୍ ହେଇଥିଲା, କିନ୍ତୁ ଚରିତ୍ର ମୋତେ ଭଲ ଲାଗିନଥିଲା ବି, ସେଟା ବି ମନା କରିଥିଲି। କିନ୍ତୁ ଏ ଯେଉଁ ହାପି ବୋଲି ପିଲାଟି ଏଇ ଗୀତ ପାଇଁ ପାଖାପାଖି 3 ମାସ ଆଗରୁ ମୋ ଟାଇମ୍ ମାଗିଥିଲା, କହିଲା ଭାଇ ମୁଁ ଆପଣଙ୍କୁ ନେଇ ସେ ସିନ୍ ଗୁଡ଼ା କରିବି। ତ 3 ମାସ ଆଗରୁ ଜଣେ ମାନେ ସମୟ ମାଗୁଛି, ମାନେ ହୁଏତ ସେମିତି କିଛି ଭାବିଥିବ ସିଏ। ତ ଆଉ କାଫି ଟ୍ୟାଲେଣ୍ଟେଡ଼ ପିଲା, କିନ୍ତୁ ବେଳେବେଳେ ସେ 48 ସ୍ପିଡ଼ରେ ଚାଲେ, ସ୍ପିଡ଼ରେ ଚାଲିପାରେନି, ସ୍ଲୋ ହେଇଯାଏ। ନହେଲେ କାଫି ଟ୍ୟାଲେଣ୍ଟେଡ଼ ପିଲା। ତାକୁ ମୁଁ ଷ୍ଟଡ଼ି କରିଛି ରାମ ସିନେମା ବେଳୁ। ତ ଠିକ୍ ଅଛି, ଯଦି ପିଲାର ଟ୍ରିଟମେଣ୍ଟ ଆଉ ମୋତେ ୟୁଜ୍ କରିବାର ଦମଟା ଅଛି, ତାହେଲେ ମୁଁ ତାକୁ ସମୟ ଦେବି। ସେ ଅନୁସାରେ ମୁଁ ସମୟ ଦେଇଥିଲି। ଆଉ ଆଜି ଖୁସି ଲାଗୁଛି, ମୁଁ ଯେଉଁ ପ୍ରକୃତ ସମୟ ଦେଇଥିଲି ସେ ସମୟର ମୂଲ୍ୟ ମୋତେ ଆଜି ଦେଖାଗଲା ସ୍କ୍ରିନ୍ରେ। ସେଥିପାଇଁ thank you Happy and GR ପ୍ରଡକ୍ସନର ସମସ୍ତଙ୍କୁ ଧନ୍ୟବାଦ।
ଭାଇ, ଫିଲ୍ମ ଅନେକ ଦଶହରାରେ ପଡ଼ିଲା ଏବଂ ମନୋଜ ମିଶ୍ର କହିଲେ ଯେ କର୍ମର ପ୍ରିମିୟର ପୁଣି ଥରେ ହେଲା, ମୁଁ ଆସିଲି ବୋଲି। ତାଙ୍କ ପାଇଁ କର୍ମ କ'ଣ ହିଟ୍ ହେଇଗଲା କି?
ନାଇଁ, ସେ ଟିକେ ଖୁସି ବାସିରେ ବହୁତ ଏକ୍ସାଇଟେଡ଼ ହେଇ କହିଦେଇଛନ୍ତି। ତାଙ୍କ ପାଇଁ ପ୍ରିମିୟର ହୁଏନି। ପ୍ରିମିୟର ହୁଏ ଯେଉଁ ଗ୍ରାଣ୍ଡ ପ୍ରିମିୟର ହୁଏ, ଓଡ଼ିଶାରେ ଗୋଟିଏ ଜାଗାରେ ହୁଏ, ସେଇଟା ହେଉଛି ଅନୁଭବ ସିନେମାରେ। ସେ ଜାଣିନାହାନ୍ତି ବୋଧ ହୁଏ, ଯେଉଁଦିନ ଆସିଲେ ଯେ କହୁଥିଲେ ପ୍ରିମିୟର ଆଉଥରେ ହେଲା ବୋଲି ମୁଁ ପୋଷ୍ଟ କରିବି ବୋଲି, ସେ ଜାଣିନାହାନ୍ତି ବୋଧ ହୁଏ ସେଦିନ ଅଲରେଡ଼ି ଭିଡ଼ ହେବାର ଥିଲା, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଲୋକ ଜାଣୁଛନ୍ତି, ଏ ପର୍ଯ୍ୟନ୍ତ ବି ଭିଡ଼ ରହୁଛି। ବାଇଚାନ୍ସ କେମିତି ସେ ଭିତରେ ଆସିଛନ୍ତି, ତାଙ୍କୁ ଲାଗିଛି ଯେ ମୋ ପୋଷ୍ଟ ପାଇଁ ବୋଧେ ଭିଡ଼ଟା ହେଲା।
ସେ ମଝିରେ ବହୁତ କିଛି ତାଙ୍କ ବିଷୟରେ କହିଲେ, ଅନୁଭବ ଭାଇଙ୍କ ବିଷୟରେ। ତାପରେ ପୁଣି ଆସିକି ଅନୁଭବ ଭାଇଙ୍କର ପ୍ରଶଂସା କରିବା ସହିତ ତାଙ୍କର କେତେ କୋଟି ବିଜନେସ୍ ହେଲା ତାକୁ ମଧ୍ୟ ଇନଷ୍ଟାଗ୍ରାମରେ ଅପଲୋଡ଼ ମଧ୍ୟ କରୁଛନ୍ତି। ଇଏ କ'ଣ ମାନେ ବଟରିଂ କରୁଛନ୍ତି ଅନୁଭବ ମହାନ୍ତିଙ୍କର?
ତାଙ୍କର ସେଥିରେ ସ୍ୱାର୍ଥ ଅଛି କି ସ୍ୱାର୍ଥ ନାହିଁ ସେଟା ତ ମୁଁ ଜାଣିନି। ଆଉ କାହିଁକି ଏତେ ଏଗେନଷ୍ଟ ହେଇଥିଲେ, ମାନେ ପୋଷ୍ଟର ଚିରା ହେଉଥିଲା, ସେଇ ତ ରାମ ସିନେମା ବେଳେ, ରାମ ସିନେମାରେ ବି ଅନୁଭବ ତ ଗୋଟେ ଗେଷ୍ଟ ଆପିୟରାନ୍ସରେ ଥିଲା, ସେତେବେଳେ କାହିଁକି ପୋଷ୍ଟର ଚିରା ହେଉଥିଲା, ଆଜି କାହିଁକି ପଜିଟିଭଲି କହୁଛନ୍ତି ମୁଁ ଜାଣିନି, ତାଙ୍କୁ ପଚାରିନି କେବେ।
କିଛି ଫାଇଦା ଥିବ ବୋଧେ।
ହେଇଥାଇପାରେ, ମୁଁ ଜାଣିନି, ସେଟା ମୁଁ କହିବାଟା ଉଚିତ ନୁହଁ। ଯେ ସଠିକ୍ ସମୟରେ ଭଗବାନ ଯେଉଁ କର୍ମର ଫଳ କହନ୍ତି, ସଠିକ୍ ସମୟରେ ସଠିକ୍ ଫଳଟା ମିଳିପାରିବ। ଆମେ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବା ବୋଲି ଆଶା କରୁଛି।
ମନୋଜ ମିଶ୍ର ଆଉ ଜିତୁ ରାଉତ କେବେ ସାଙ୍ଗରେ କାମ କରିବେ?
ମୁଁ ତ କେବେ କରିବିନି, ଜୀବନ ଥିବା ଯାଏ କେବେ କରିବିନି।
କାହା ସହିତ?
ସେଇ ମନୋଜ ମିଶ୍ରଙ୍କ ସହିତ ମୋ ଜୀବନ ଥିବା ପର୍ଯ୍ୟନ୍ତ କରିବିନି କେବେ।
କାମ କରିବେନି?
କିନ୍ତୁ ନା, ମୁଁ ଫୋନରେ କଥା ହେଇଛି ମଝିରେ, ବୁଝେଇବାକୁ ଚେଷ୍ଟା କରୁଛି ମୋ ଭାଇ, ଆଉ ଆପଣ ଭଲ କଥା କହୁଛନ୍ତି, କିନ୍ତୁ ଶୈଳୀଟା ଆପଣଙ୍କର ଭୁଲ ଅଛି, ଟିକେ ଶୈଳୀଟାକୁ ଠିକ୍ କରନ୍ତୁ, ସମସ୍ତେ ଭଲ ପାଇବେ।
ଜିତୁ ଭାଇ ସବୁବେଳେ ଅଲଗା କ୍ୟାରେକ୍ଟର ଦେଖନ୍ତି, ଏଇଥର କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଜିତୁ ଭାଇ ଗୋଟେ ଭିଲେନ୍।
ନା, ମୁଁ କେବେ ପଜିଟିଭ କେଉଁଠି କରିନି। ମୁଁ ଯେତିକିଟା ଗୀତରେ ଆଗରୁ ବିଗତ ଦିନରେ ଯେତିକି ଗୀତ ମୁଁ ନିଜ ଗୀତ କରିଛି, ସେଥିରେ ବି ମୁଁ ନେଗେଟିଭ କରିଛି। ଆଉ ଏ ଯେହେତୁ ପିଲା ଟ୍ୟାଲେଣ୍ଟେଡ଼ ପିଲାଟା, ସିଏ ଏତେ ଦିନ ଆଗରୁ ଟାଇମ୍ ମାଗିଥିଲା ଆଉ କିଛି ଟ୍ରିଟମେଣ୍ଟ ମୋତେ ୟୁଜ୍ କରିପାରିବ ବୋଲି ମୋତେ ଲାଗିଲା, ସେଥିପାଇଁ ମୁଁ ସମୟ ଦେଇଥିଲି।
ଭାଇ, ଆପଣଙ୍କର ଅନୁଭବ ଭାଇଙ୍କର ସମ୍ପର୍କ ବହୁତ ଭଲ। ଯଦି ଏମିତି ଗୋଟେ ପ୍ରୋଜେକ୍ଟ ଆସିଲା, ଅନୁଭବ ମହାନ୍ତି ମନୋଜ ମିଶ୍ର କାମ କଲେ ଆଉ ଆପଣଙ୍କୁ ମଧ୍ୟ ଅଫର ସେ ଫିଲ୍ମରେ କାମ କରିବା ପାଇଁ ମିଳିଲା, ଆପଣ କ'ଣ କରିବେ?
ନା, ମୁଁ କେବେ କରିପାରିବିନି। କାହିଁକି?
ଅନୁଭବ ମହାନ୍ତି ଥିଲେ ବି କରିବେନି?
ନା, ଚାନ୍ସ ନାହିଁ। କାହିଁକିନା ଅନୁଭବ ବି ଜାଣିଛି ମୁଁ ଭାରି ସ୍ୱାଭିମାନୀ ଆଉ ମୁଁ ବହୁତ ଜିଦ୍ଦି।
ଆଉ ମୁଁ ଜିଦିରୁ କେବେ ପଛକୁ ଫେରେନି ବୋଲି ସେ ଜାଣିଛି। ଏମିତିକି ଅନୁଭବ ଉପରେ ମଝିରେ ରାଗି ଯାଇଥିଲି ଗୋଟେ କାରଣ ପାଇଁ। ସେ ତାପରେ ମାନେ ମୁଁ ବୁଝିପାରିଲି ସେ କାରଣଟା ଭୁଲ ଥିଲା, କିନ୍ତୁ ଗୋଟେ ବର୍ଷେ ମୁଁ କଥା ହେଇନଥିଲି ତା ସାଙ୍ଗରେ। ସେ ଅନୁଭବ ଜାଣିଛି। ଅନୁଭବ ମାନେ ରାତିରେ, କାଲି ରାତିରେ 12ଟା ରାତିରେ ବି ଆମେ କଥା ହେଇଛୁ। ଘଟଣା ହେଉଛି କି ମୋ ଜିଦି ଆଗରେ ଆଉ ସ୍ୱାଭିମାନ ସମ୍ମାନ ଆଗରେ, ମୁଁ ସବୁବେଳେ କହେ ନା, ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ମା, ମୋ ମାଆକୁ ଯିଏ ଗାଳି ଦେଉଛନ୍ତି, ମାଆର ବଡ଼ ପୁଅକୁ ଯିଏ ଗାଳି ଦେଉଛନ୍ତି, ଖରାପ କରି କହୁଛନ୍ତି, ଛୋଟ କରି କହୁଛନ୍ତି, ସେ ଲୋକଙ୍କ ସାଙ୍ଗରେ ମୁଁ ଜୀବନ ସାରା ମୁଁ ଆଜ ଏ ମଣିଷ ହିସାବରେ ମୁଁ ବଡ଼ ଭାଇର ସମ୍ମାନ ଦେଇପାରେ, କିନ୍ତୁ ଜୀବନ ସାରା ତାଙ୍କ ସହିତ କୌଣସି କାମ କରିବି ବୋଲି ମୋର ଆଶା ନାହିଁ କିମ୍ବା ଭାବୁଛି କେବେ ଆପଣମାନେ ଦେଖିବେନି।
ଭାଇ, ଯାତ୍ରାରେ ଅଶ୍ଳୀଳତା ବଢ଼ି ଚାଲିଛି। ସରକାର ନିୟମ କରିଦେଲେ ଯାତ୍ରାରେ ଅଶ୍ଳୀଳତା ହବ ନାହିଁ, କିନ୍ତୁ କିଛିଟା ଝିଅ ଯାଇକି ଯୋଉ ଅଶ୍ଳୀଳତା କରୁଛନ୍ତି, ଦେହ ଦେଖାଉଛନ୍ତି ଯାତ୍ରା ଓପନ ପ୍ୟାଣ୍ଡେଲରେ, ଆପଣ କ'ଣ କହିବେ ସେ ଝିଅମାନଙ୍କୁ?
ଦେଖନ୍ତୁ, ସେ ହ୍ୟୁମାନ୍ ରାଇଟ୍ସ ତରଫରୁ କେସ୍ ବି ତାଙ୍କ ଉପରେ ଫାଇଲ୍ କରାଯାଇଛି। ଆମ ସରକାରଙ୍କ ଆଖି ଦୃଷ୍ଟି, ମାନେ ଦୃଷ୍ଟି ଦେବା ନିହାତି ଆବଶ୍ୟକତା, ଯେଉଁ ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। କାହିଁକିନା ଏଇଟା ବହୁତ ନିନ୍ଦନୀୟ କଥା। କାହିଁକିନା ସେଇ ଯାତ୍ରା ଅଡ଼ିଏନ୍ସ ଭିତରେ କାହାର ମା ବସୁଛନ୍ତି, କାହାର ଭଉଣୀ ବସୁଛନ୍ତି, କାହାର ଭାଉଜ ବସୁଛନ୍ତି, ବଡ଼ ଭାଇ ବସୁଛନ୍ତି, ସାନ ଭାଇ ବସୁଛନ୍ତି, ଫ୍ୟାମିଲି ବସୁଛନ୍ତି। ଏତେ ଫ୍ୟାମିଲି ଭିତରେ ଏତେ ନଗ୍ନତା ଆବଶ୍ୟକତା ନାହିଁ। ଯଦି ନଗ୍ନତାର ତମ ନିଜେ ନଗ୍ନ ହେବାକୁ ଚାହୁଁଛ, ଘରେ ହୁଅ, ଆଟଲିଷ୍ଟ ପବ୍ଲିକ ପ୍ଲେସ୍ ଏମିତି ହୁଅନ୍ତନି। ଆମମାନଙ୍କୁ ଲଜ୍ଜା ଲାଗୁଛି, ତାଙ୍କୁ ବି ଲଜ୍ଜା ଲାଗିବା କଥା ଯେ ତାଙ୍କର ବି ମା ଥିବେ, ତାଙ୍କର ବି ଭଉଣୀ ଥିବେ। ସୋସିଆଲ ମିଡ଼ିଆରେ ବୋଲା ବେଳକୁ ଆମ ତ ମୋ ପିଲାମାନେ ବି ମୋବାଇଲରେ ପାଠ ପଢ଼ୁଛନ୍ତି। ସେ ହଠାତ୍ ମୋବାଇଲ ଖୋଲିଲା ବେଳକୁ ଏସବୁ ଜିନିଷ ଆସିଲା ପରେ ତାଙ୍କ ମାଇଣ୍ଡରେ ବି ଖରାପ ଚିନ୍ତାଧାରା ଆସିବ। ସେଥିପାଇଁ ଏଇଟା ପ୍ରଶାସନଙ୍କ ଦାୟିତ୍ୱ, କେମିତି ଏଥିରୁ ଟିକେ ନିବୃତ୍ତ ହେବା ପାଇଁ ଚେଷ୍ଟା କରିବେ।
ଫିଲ୍ମରେ ଯେମିତି ସେନ୍ସର ବୋର୍ଡର ସାର୍ଟିଫିକେଟ୍ ଦରକାର ପଡୁଛି, ଯାତ୍ରାରେ ବି ସେମିତି ହବା ଦରକାର ବୋଲି ଯେତିକି କୁହାଯାଇଛି, କ'ଣ କହିବେ ଭାଇ? ହବା ଦରକାର କି? ଗୋଟେ ଆଡଲ୍ଟର ଯୋଉ ପଳେଇ ଆସେ ଫିଲ୍ମରେ, ସେମିତି ଯାତ୍ରାରେ ବି ହବା ଦରକାର କି?
ଦେଖନ୍ତୁ, ଯାତ୍ରାକୁ ମୁଁ ସପୋର୍ଟ କରିବି, କାହିଁକିନା ଯାତ୍ରାରେ ମୁଁ ବହୁତ କାମ କରି ଆସିଛି ଆଗରୁ ମଧ୍ୟ। ଯାତ୍ରା କଳାକାର ଏମିତି ଅଭଦ୍ରାମି କରନ୍ତି ନାହିଁ, କାହିଁକିନା ଯାତ୍ରା କଳାକାର ବହୁତ ସମ୍ମାନଯୋଗ୍ୟ ଆଉ ବହୁତ ପରିଶ୍ରମୀ ଆଉ ବହୁତ ସହିବା ଶକ୍ତି ତାଙ୍କ ପାଖରେ ଅଛି। ମୁଁ ଜାଣିଛି କେତେ ବଡ଼ ବଡ଼ ଆର୍ଟିଷ୍ଟ ବି ରିହର୍ସାଲ ଟାଇମ୍ରେ ଟିଣ ଘରେ ଫ୍ୟାନ୍ ଲଗେଇ ଶୁଅନ୍ତି, ଯେଉଁ କଷ୍ଟରେ ରହନ୍ତି ସେମାନେ ମୁଁ ଜାଣିଛି। ଆଉ ତାଙ୍କ ଖୁସିଟା ମଧ୍ୟ ଦେଖିଛି। ସେ ଦର୍ଶକଙ୍କ ଖୁସି ପାଇଁ ସେ କିଛି ବି କରିଦିଅନ୍ତି। ଆଉ ଆମ ସିନେମା ଲାଇନ୍ ଠାରୁ ସିଏ ହେଉଛି ପୁରା ଉଲ୍ଟା। ଆମେ ଦିନରେ କାମ କରୁ ରାତି 11ଟା 12ଟା ପର୍ଯ୍ୟନ୍ତ, ତାପରେ ରେଷ୍ଟ ନେଉ। ସେ ରାତି ସାରା ପରିଶ୍ରମ କରୁଥିବେ। ହୁଏତ ଖାଇବା ଖରାପ ହେଇଯାଇଥିବ, ରାତିରେ ଖାଇଲା ବେଳକୁ ସକାଳୁ ନଥିବ, ଖରାପ ହେଇଯାଇଥିବ। ବହୁତ କଷ୍ଟ ସେମାନେ କରନ୍ତି, କିନ୍ତୁ ତାଙ୍କ ଭିତରେ ନଗ୍ନତା ନଥାଏ। କିନ୍ତୁ ଏଇ ଯେଉଁ ସ୍ପେଶାଲ ଗେଷ୍ଟ ହେଇ କିଛି ଲୋକ ଯାଉଛନ୍ତି ଆଉ ନିଜର ରେଟ୍ ବଢ଼େଇବା ପାଇଁ ଯେଉଁ ନଗ୍ନତା ପ୍ରଦର୍ଶନ କରୁଛନ୍ତି, ସେଟାକୁ ନିନ୍ଦା ଯୋଗ୍ୟ ଆଉ ତାଙ୍କୁ ନିନ୍ଦା କରୁଛି।
ସତରେ କ'ଣ ଲଙ୍ଗଳା ପ୍ରଦର୍ଶନ ହେଲେ ପଇସା ରେଟ୍ ବଢ଼େ?
100% ବଢ଼େ। କାହିଁ ମୁଁ ଦେଖ, ମୁଁ ଆଜି ପର୍ଯ୍ୟନ୍ତ ମୋ 30 ବର୍ଷ ସିନେମା ଇଣ୍ଡଷ୍ଟ୍ରି ରହିକି ଗୋଟେ ବାଇକ୍ ଚଲାଉଛି, ତାକୁ ବି EMI ଦେଉଛି। ତ ସେମାନେ ଏତେ ଏତେ ବଡ଼ କାର୍ କେଉଁଠୁ ଆଣୁଛନ୍ତି? ଘରେ ତାଙ୍କର ଥିଲା ସେ ସାହୁ ଭାଉଜ ଯେତେବେଳେ, ସାହୁ ଭାଉଜ ଶ୍ରୀନା କ'ଣ ତା ନାଁ ବୋଧହୁଏ, ସେ ତାଙ୍କର ନଗ୍ନତାର ଭିଡ଼ିଓ ଆସିଲା ପରେ ପ୍ରଥମ ପୋଷ୍ଟ ବୋଧେ ଆମ ସୋସିଆଲ ମିଡ଼ିଆରେ ମୋର ଥିଲା। ଆଉ ଏଗୁଡ଼ାକୁ ମୁଁ ନିନ୍ଦା କରୁଛି, କାହିଁକିନା ଏଗୁଡ଼ାକ ପୁରା ଅଲାଜୁକିଆ। ଶୁଣନ୍ତୁ, ଯଦି ଏମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ମୋ ପାଖକୁ ଆସନ୍ତୁ, ଗୋଟେ ଗୋଟେ ଗୀତରେ ନାଚ ମୁଁ ଶିଖେଇବି, ସେ କରିକି ସେତିକି ଦେଖାନ୍ତୁ। କିଛି ଆକ୍ଚୁଆଲି ନାଚ ଫାଚ ଏଗୁଡ଼ା କିଛି ଜାଣିନାହାନ୍ତି, ଏଗୁଡ଼ାକ ମାନେ ଥାର୍ଡ଼ ଗ୍ରେଡ଼ର ଆଇଟମ୍ ଡ୍ୟାନ୍ସର। ଆଉ ମୁଁ ଏଥିରେ ଭୁଲ ଦେବି କମିଟି ବାଲାଙ୍କୁ ଦେବି, ଯାତ୍ରା ଅନୁଷ୍ଠାନକୁ ବି ଦେବି। ଏସବୁ ଜିନିଷରୁ ଟିକେ ମଝିରେ ଯେମିତି ଡିଷ୍ଟର୍ବାନ୍ସ ହେଇଥିଲା, ଟିକେ ସାଇଲେଣ୍ଟ ହେଇ ରହିଥିଲେ। ଏସବୁ ଜିନିଷ ସାଇଲେଣ୍ଟ ରହିବାର ଆବଶ୍ୟକତା ରହିଛି, କାହିଁକିନା ଆପଣଙ୍କ ପିଲାମାନେ ବି ଦେଖୁଛନ୍ତି, କାହାର ମା, ଆପଣଙ୍କ ମା ମାନେ ବି ଦେଖୁଛନ୍ତି ଯାତ୍ରାକୁ। ତ ସେଥିପାଇଁ ଏସବୁ ଜିନିଷ ଟିକେ ଦୂରେଇ ରହିବା ଆବଶ୍ୟକତା ରହିଛି।
ଭାଇ, ଏମାନଙ୍କୁ ଏଇଆ କରିକି କେତେ ମିନିଟରେ କେତେ ଟଙ୍କା ମିଳେ?
ମୁଁ ଯାହା ଶୁଣିଛି, 15 ମିନିଟ୍ କି 20 ମିନିଟ୍, ମ୍ୟାକ୍ସିମମ୍ ଅଧଘଣ୍ଟା ସମୟ ଦିଅନ୍ତି। 40,000ରୁ 60-70 ହଜାର ପର୍ଯ୍ୟନ୍ତ ଏମାନେ ନିଅନ୍ତି।
ଅଧଘଣ୍ଟା ପାଇଁ?
ହଁ, ଅଧଘଣ୍ଟା 45 ମିନିଟ୍ ମ୍ୟାକ୍ସିମମ୍ ଏମାନେ ସମୟ ଦିଅନ୍ତି। ଏଣ୍ଟ୍ରି ମାରିକି ହାଏ ହାଲୋ କହିଦିଅନ୍ତି। ଯାହା ତ ନାଚନ୍ତି ସେ ଭଗବାନ ଜାଣିଛନ୍ତି, ମାନେ ଲୋକେ ବି ଜାଣିଛନ୍ତି କ'ଣ ସେ ନାଚୁଛନ୍ତି। କିନ୍ତୁ 40,000ରୁ 60-70 ହଜାର ପର୍ଯ୍ୟନ୍ତ ଏମାନେ ନିଅନ୍ତି, ଚାର୍ଜ କରନ୍ତି ବୋଲି ମୋତେ ମୁଁ ଜାଣିଛି, ଯାହା ଶୁଣିବାକୁ ପାଇଛି।
ଆଚ୍ଛା ଭାଇ, ସେମାନେ ତ କହୁଛନ୍ତି ଲକ୍ଷ ଉପରକୁ ଚାର୍ଜ କରନ୍ତି।
ସିଏ ମନକୁ କହିଦେଉଛନ୍ତି, ସେମିତି ନାହିଁ। ମୁଁ ଯାତ୍ରା ବହୁତ ଯାତ୍ରା ଅନୁଷ୍ଠାନ ସହିତ ଆଉ ବହୁତ କମିଟି ସହିତ ସମ୍ପର୍କ ମୋର ଅଛି। ମୁଁ ଜାଣିଛି 40ରୁ 70 ହଜାର ଭିତରେ ନିଅନ୍ତି।
ଆଚ୍ଛା ଭାଇ, ଆପଣ ଜାଣିଛନ୍ତି ଆଗକୁ ତାଙ୍କ ସବୁ ସାହୁ ଭାଉଜଙ୍କ ଫର୍ମୁଲା ବ୍ରେକ୍ ହେବାକୁ ଯାଉଛି, ଫେଲ୍ ମାରିବାକୁ ଯାଉଛି।
ହଁ, ନିଶ୍ଚୟ ଫେଲ୍ ମାରିବ ପୁରା ନଗ୍ନତାର।
ସିଏ ଆପଣଙ୍କ ପାଖକୁ ଆସନ୍ତି ତ ଆପଣ ତାଙ୍କୁ କେତେ ରେମୁନେସନ ଦେବେ?
ସେ ଟଙ୍କା 500 ଯୋଗ୍ୟ ନୁହନ୍ତି। ସେଥିପାଇଁ ମୁଁ 500 ଯୋଗ୍ୟତା, ତାଙ୍କ ଯୋଗ୍ୟତା ଭିତରେ ରହିଥିବା ମୁଁ ବି ତାଙ୍କୁ ନେଇକି କାମ କରିବି ନାହିଁ ବୋଲି ଶପଥ କରୁଛି। ଏଗୁଡ଼ାକ ଥାର୍ଡ ଗ୍ରେଡ୍ ଝିଅଙ୍କ ସହିତ ମୁଁ କେବେ କାମ କରିବିନି।
ନାଇଁ, ଆପଣ ୟା ପୂର୍ବରୁ କହିଲେ ନା, ମୋ ପାଖକୁ ଆସନ୍ତୁ, ମୁଁ ତାଙ୍କୁ କେତେ ଦେବେ?
ହଁ, ମୁଁ କହିଲି। କେତେ ଦେବି? ସିଏ ଓଲଟା ମୋତେ ମୋ ପାଖରେ ପଇସା ଦେଇକି ନାଚ ଶିଖିବେ। ଯଦି ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ମୋ ସାଙ୍ଗେ ପ୍ରାକ୍ଟିସ୍ କଲେ, ଯଦି ଗୋଟେ ଦିନ ସାରା ମୁଁ ନଚେଇଲି, ଗୋଟେ ଗୀତ କମ୍ପ୍ଲିଟ୍ ମୋ ମାନେ ଡାନ୍ସ ଉଠେଇ ଦେଲେ, ମୁଁ ଜାଣିବି ଯେ ଆକ୍ଚୁଆଲି ସେମାନେ ଆଇଟମ୍ ଡାନ୍ସର। ସେମାନେ ଆଇଟମ୍ ଡାନ୍ସର। ଦେଖନ୍ତୁ, ଆମେ ହିନ୍ଦୀ ସିନେମା ଦେଖୁଛେ, ତେଲୁଗୁ ସିନେମା ଦେଖୁଛେ, କେତେ କେତେ ଷ୍ଟେଜ୍ରେ ଆଇଟମ୍ ଡାନ୍ସର ଅଛନ୍ତି। ମୁଁ ବହୁତ ଦେଖୁଛି, ଏତେ ଭଲ ସୁନ୍ଦର ଡ୍ରେସ୍ ପିନ୍ଧି ଡାନ୍ସ କରନ୍ତି। ସେ ଡାନ୍ସରେ ମନ ମୋହିତ ହୋଇଯାଏ ଲୋକମାନଙ୍କର। କିନ୍ତୁ ତାଙ୍କର ଡାନ୍ସର ଡି ଅକ୍ଷର ଜଣା ନାହିଁ, କେବଳ ନଗ୍ନତା, ନଗ୍ନତା ଆଉ ନଗ୍ନତା ଅଛି।